ହୋଟେଲ ଦୀପାଳିରେ ବାର୍ ଡ୍ୟାନ୍ସର ଭାବରେ କାମ କରୁଥିଲେ ଦୀପାଳି। ରାତିଏ ଗଲେ ହାତୀଏ ଆଣୁଥିଲେ। ଯେଉଁ ଲୋଭ ଲାଗିଯାଇଥିଲା ତାଙ୍କ ମନରେ, ସେଇ ଲୋଭ ବର୍ତ୍ତମାନ ହେଇଛି କି ତାଙ୍କ ପାଇଁ କାଳ? କାହିଁକିନା ଯେଉଁ ବୟସରେ ସେ ପାଠ ପଢ଼ୁଥିଲେ, +2 ରମାଦେବୀରେ ପଢ଼ୁଥିଲେ, ସେଠୁ ହଷ୍ଟେଲରେ ନ ରହି ବାହାରେ ଘର ଭଡ଼ା ନେଇ ରହୁଥିଲେ। କାହିଁକିନା ହଷ୍ଟେଲରେ ରହିଲେ ବାର୍ ଡ୍ୟାନ୍ସକୁ ସେ ଯାଇପାରିନଥାନ୍ତେ। ହଷ୍ଟେଲରେ ଯେଉଁ ରେଗୁଲେସନ୍ ରହିଛି ବା ରୁଲ୍ ରେଗୁଲେସନ୍ ରହିଛି, ସେଥିରେ ରାତି ବା ସନ୍ଧ୍ୟା କେତେଟା ସୁଦ୍ଧା ଆସିବାକୁ ପଡ଼ିବ, କିନ୍ତୁ ବାର୍ ଡ୍ୟାନ୍ସ ରାତିରେ ହୋଇଥାଏ। ତେଣୁ ଏଇସବୁ କାରଣ ପାଇଁ ସେ ହଷ୍ଟେଲ ଛାଡ଼ି ବାହାରେ ଘର ଭଡ଼ା ନେଇ ରହୁଥିଲେ, ଯେଉଁଟା ତାଙ୍କ ବାପା ମାଆଙ୍କୁ ଜଣା ନଥିଲା, ତାଙ୍କ ବାପା କହିଛନ୍ତି। ଏ ଘଟଣାର ବର୍ତ୍ତମାନ ନୂଆ ମୋଡ଼ ନେଇଛି। ତାଙ୍କର ପ୍ରେମିକ ଯିଏ, ପୂର୍ବତନ ପ୍ରେମିକ ଯିଏ ସଞ୍ଜୟ, ତାଙ୍କର ବହୁତ କିଛି କଥା ଗୁମର ଖୋଲିଛନ୍ତି। କିନ୍ତୁ ଯେଉଁ ବାର୍ ଡ୍ୟାନ୍ସର କଥା ତାଙ୍କ ମନକୁ କେମିତି ଆସିଲା? ଗୋଟେ ଛୋଟ ଝିଅ, ବେଶୀ ବି ବୟସ ନୁହଁ, ଜଷ୍ଟ +2 ପଢ଼ୁଛନ୍ତି, ତ ହଠାତ୍ ବାର୍ ଡ୍ୟାନ୍ସ କରିବି, ପଇସା ଇନକମ୍ କରିବି, ପାଠପଢ଼ା ମୋର କମ୍ପ୍ଲିଟ୍ ହେଇନାହିଁ, କେମିତି ଏସବୁ ମନକୁ ଆସିଲା? କାହା ପ୍ରରୋଚନାରେ ସେ ବାର୍ ଡ୍ୟାନ୍ସରକୁ ଗଲେ, ବାର୍ ଡ୍ୟାନ୍ସରେ ଡ୍ୟାନ୍ସ କଲେ? ପଇସାରେ ପ୍ରୋବ୍ଲେମ୍ ଥିଲା, ଘରୁ ତାଙ୍କୁ ପଇସା ଦିଆଯାଉନଥିଲା, ଯେଉଁଥିପାଇଁ ଏସବୁ କଥା ଭାବିଲେ। କାରଣ ବର୍ତ୍ତମାନ ଯଦି ଭୁବନେଶ୍ୱରରେ କେହି ତାଙ୍କ ପିଲାକୁ ବାହାଘର ବାହାରେ ପଢ଼ିବା ପାଇଁ ଚାହିଁବେ, ଭୁବନେଶ୍ୱରରେ ପଢ଼ିବା ପାଇଁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଡରିବେ। ତ କାହିଁକି ନା ଜଣେ +2 ଝିଅ ଏତେ ବଡ଼ ସାହସ କରିବା, ବାର୍ ଡ୍ୟାନ୍ସରେ ଡ୍ୟାନ୍ସ କରିବା, ସେପଟେ ଘର ଲୋକଙ୍କୁ ମିଛ କହିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସନ୍ଦେହ ଘେରରେ ବର୍ତ୍ତମାନ ବହୁତ କିଛି କଥା ରହିଛି। ଯେହେତୁ ତାଙ୍କର ମୃତ୍ୟୁ ହୋଇସାରିଲାଣି, ନିଶ୍ଚିତ ଭାବରେ ଦୁଃଖଦ ଖବର। ହୋଟେଲ ନମ୍ବର ଯେଉଁଟା ରହିଛି 205ରେ ହିଁ ତାଙ୍କର ସେ କୁହାଯାଉଛି କି ଆତ୍ମହତ୍ୟା କରିଛନ୍ତି ନା ହତ୍ୟା, ତାହା ତ ସ୍ପଷ୍ଟ ହୋଇନାହିଁ। ତ ଯଦି ହତ୍ୟା, ତାଙ୍କୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା? ଯଦି ଆତ୍ମହତ୍ୟା କଲେ, ତାହେଲେ କ'ଣ ପାଇଁ ଆତ୍ମହତ୍ୟା କଲେ? ଯେଉଁ ବାର୍ ଡ୍ୟାନ୍ସରେ ସେ ଡ୍ୟାନ୍ସ କରୁଥିଲେ, ସେଠି କିଛି ଅସୁବିଧା ଥିଲା? ସେ କର୍ମଚାରୀଙ୍କ ମଧ୍ୟରେ କୌଣସି ଗଣ୍ଡଗୋଳ ହେଇଥିଲା ନା ତାଙ୍କର ଯେଉଁ ଲଭ୍ ରହିଥିଲା, ତ ସେ ଲଭ୍କୁ ନେଇକି କୌଣସି ପ୍ରୋବ୍ଲେମ୍ ରହିଛି? ତ ନିଶ୍ଚିତ ଭାବରେ କୁହାଯାଉଛି କି ତାଙ୍କର ଅନ୍ତରଙ୍ଗ ଭିଡ଼ିଓ ଭାଇରାଲ ହୋଇଛି, ତ ଏସବୁ ପ୍ରେସରରେ ଏସବୁ କାମ କରିଛନ୍ତି ନା ଅଲଗା କଥା? ଯେଉଁ ବାର୍ ଡ୍ୟାନ୍ସରେ ନାଚିବା କଥା କୁହାଯାଉଛି, ତ ସେଥିରେ ସେ ରାତିଏ ଗଲେ କୁହାଯାଉଛି କି 10-12 ହଜାର ଟଙ୍କା ଇନକମ୍ ହୁଏ। ତ ଇନକମ୍ର ଲୋଭ ଲାଗିଯାଇଥିଲା, ସେଇ ଲୋଭ ହିଁ ତାଙ୍କୁ କାଳ ହେଲା। କାହିଁକିନା ଏତେ କମ୍ ବୟସରୁ ଏମିତି ହୋଟେଲ ଯିବା, ବାର୍ରେ ଡ୍ୟାନ୍ସ କରିବା, ପଇସା ଇନକମ୍ କରିବା, ସେଇ ଲୋଭ ହିଁ ତାଙ୍କ ପାଇଁ କାଳ ହେଇଯାଇଛି କି?